ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ଆଜି ସମସ୍ତ ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ମୁଁ ପ୍ରଥମେ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜିର ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଏଥିରେ ଆମର ଆଜି ସମସ୍ତଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଆମର ସଭାକୁ ଆହୁରି ବର୍ଦ୍ଧିତ କରିଛନ୍ତି, ଶୋଭାମଣ୍ଡନ କରିଛନ୍ତି। ଆମର ଓଡ଼ିଶାର ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଜୀ, ମାନ୍ୟବର ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ମାନ୍ୟବର ବାଣିଜ୍ୟ ପରିବହନ ଇସ୍ପାତ ମନ୍ତ୍ରୀ ବଡ଼ ଭାଇ ଶ୍ରୀ ବିଭୂତି ଜେନା ମହୋଦୟ, ବ୍ରହ୍ମପୁର ଲୋକସଭା ସାଂସଦ କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଏବଂ ମୋର ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକ ବନ୍ଧୁଗଣ ଏବଂ ଆମର ଶାସନ ସଚିବ ଶୋଭା ଶର୍ମା ମହୋଦୟଜୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଜୀ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ, ଭାରତୀୟ ଗଣତନ୍ତ୍ରର ଶକ୍ତି କେନ୍ଦ୍ର, ସମସ୍ତ ଜନାର୍ଦ୍ଦନ ବନ୍ଧୁଗଣ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ଯୋଉଥିରେ କି କୋଟିଏରୁ ଅଧିକ ମହିଳା ଆଜି ଭଉଣୀମାନେ, ମା ମାନେ ଆଜି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଆମର ଯୋଉ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଓଡ଼ିଶା ତାର ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ 2036 ବେଳକୁ ହେବ, ସେତେବେଳକୁ ଓଡ଼ିଶା ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଯଦି ଓଡ଼ିଶାକୁ ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା, ବିନା ମହିଳାରେ, ବିନା ମା ମାନଙ୍କର, ବିନା ସହଜ ଭଉଣୀ ମାନଙ୍କର ସହଯୋଗରେ ବିକଶିତ ଓଡ଼ିଶା ଗଠନ ହେଇପାରିବ ନାହିଁ। ଏଇ କଥାକୁ ଉପଲବ୍ଧ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଇ ଯୋଉ ଯୁଗାନ୍ତକାରୀ ଯୋଜନା ବର୍ତ୍ତମାନ ଯୋଉଟା କି ଆମର ପ୍ରିୟ ସାଂସଦ ପ୍ରଦୀପ ଭାଇ କହୁଥିଲେ, ଯୋଉଟା କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 2025-26 ବଜେଟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ଯୁବକମାନଙ୍କୁ ଆଗକୁ ବଢ଼େଇବା ପାଇଁ, ହରିଜନ ଆଦିବାସୀ ଲୋକ, ଗରିବ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 2,90,000 କୋଟି ଟଙ୍କାର ଯୋଉ ବଜେଟ, ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଦେଇଥିବା ସମସ୍ତ କଥାକୁ ଆଜି ଗୋଟି ଗୋଟି କରି ସେ ପୂରଣ କରୁଛନ୍ତି ଏବଂ କଥା ଦେଇ କଥା ରଖିଥିବା ସରକାର ହଉଛି ଆମର ଏଇ ସରକାର ଏବଂ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦୀର୍ଘ ଦିନର ଗୋଟିଏ ସରକାର ଥିଲା, କେବଳ ମିଛୁଆ ରାଧୁଆ ଗପ କହୁଥିଲା, 25 ବର୍ଷ ଶାସନ କରୁଥିଲା ମିଛ କହି କହି, ଗପ କହି କହି। ଆଜି ଯଦି ସେ ଚାହିଁଥାନ୍ତେ, 25 ବର୍ଷରେ ମହିଳାମାନେ, ଯୁବକ ମାନଙ୍କର ଏଇ ଅବସ୍ଥା ନଥାନ୍ତା।
କିନ୍ତୁ ତାକୁ ଉପଲବ୍ଧ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି ମହିଳାକୁ ସଶକ୍ତ କରିବା ପାଇଁ, କୃଷକକୁ ସଶକ୍ତ କରିବା ପାଇଁ, ଯୁବକକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏବଂ ଆମର ଯେଉଁ ପାର୍ଟିର ରହିଛି ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଅନ୍ତିମ ବର୍ଗରେ ରହିଥିବା ଗରିବ, ହରିଜନ, ଆଦିବାସୀ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମୁଁ ଧନ୍ୟବାଦ ଦଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଆଜି ଅନୁରୋଧ ମଧ୍ୟ କରିବି, ଏଇ ସଭାରେ ଏଇ ଗଞ୍ଜାମ ଜିଲ୍ଲାର ଯୋଉ ମା ମାନେ, ଭାଇମାନେ, ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯୋଉଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଗଞ୍ଜାମ ଜିଲ୍ଲା 13ଟା ବିଧାନସଭାରୁ 11ଟା ବିଧାନସଭା, ଦୁଇ ଦୁଇଟି ସାଂସଦ ଆପଣମାନେ ଆଶୀର୍ବାଦ କରିଛନ୍ତି। ତାକୁ ମଧ୍ୟ ଆମେ ସେବା କରି, ଆପଣମାନଙ୍କର କାମ କରି ଏଇ ଗଞ୍ଜାମ ଜିଲ୍ଲାର ବିକାଶ କରିବା ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ, ଆମର ବିଭୂତ ଭାଇ ଯିଏକି ଆମର କ୍ୟାବିନେଟ ମନ୍ତ୍ରୀ, ଆମେ ଅଳି କରୁଛୁ ଯେ ଏଇ ଗଞ୍ଜାମ ମାଟିର ଲୋକଙ୍କ ପାଖରେ ଏତେ ଦକ୍ଷତା ରହିଛି, ଶାନ୍ତ ସରଳ ଗଞ୍ଜାମ, ଯିଏକି ମାଟିକୁ ସୁନା ଫଳେଇ ପାରନ୍ତି, ଦକ୍ଷତା ରହିଛି, ବିଶ୍ୱାସ ରହିଛି ଏଇ ମାଟିରେ, ଏଇ ଗଞ୍ଜାମ ମାଟିରେ ତାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୁଁ ସବୁବେଳେ ଆମେ ନିବେଦନ କରୁଛୁ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସମ୍ମୁଖରେ, ଆପଣମାନଙ୍କର ଆଜି ଆଗରୁ ଆପଣମାନେ ସରକାରକୁ ଖୋଜୁଥିଲେ, ସରକାର କିଏ ଚଳାଉଛି ପଚାରୁଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥାକୁ ଆଜି ସବୁବେଳେ ସବୁ ସମୟରେ ଜନଶୁଣାଣି କରି ସମାଧାନ କରିବା ଦିଗରେ ସେ ପ୍ରଯତ୍ନ ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଆଜି ଏଇଠି ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଅନୁରୋଧ କରିବି। ଆମେ ପରବର୍ତ୍ତୀ ସମୟରେ ସମସ୍ତ ଅତିଥିଙ୍କ ଠାରୁ ତାଙ୍କର ଅଭିଭାଷଣ ଶୁଣିବା। ବର୍ତ୍ତମାନ ସମୟ ସ୍ୱଳ୍ପ, ତେଣୁ ପର୍ଯ୍ୟଟନ, ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଆପଣଙ୍କ ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।